ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କି ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ କେମିତି ଆପଣ ଅନଲାଇନରେ ଆବେଦନ କରିବେ ନୂଆ କରିକି। ମୁଁ ଆଜି ଏହି ଭିଡ଼ିଓରେ ବତେଇବି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଏଠାରେ ମୁଁ କ୍ରୋମ୍କୁ ମୋର ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣମାନେ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିକି ଏଠାରେ ଆପଣମାନେ ସର୍ଚ୍ଚ କରିବେ foododisha.in। ଏଠାରେ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଉଛି। ଦେଖିପାରୁଥିବେ, ଆସିଗଲା ଫାଷ୍ଟ ୱେବସାଇଟ୍। ତା ଉପରେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍ ଉପରେ ଆପଣମାନେ ଆସିଯିବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ଟପ୍ରେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ତାପରେ ତିନିଟା ଆସିଗଲା। ତାପରେ ଆପଣମାନେ କ'ଣ କରିବେ? ସିଟିଜନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆସିଗଲା। ଆପଣମାନେ ଜୁମ୍ ଇନ୍ କରିଦେବେ, ତାପରେ ସ୍କ୍ରୋଲ୍ କରିବେ ତଳକୁ। ଦେଖିପାରୁଥିବେ, ଦୁଇଟା ଆସିଗଲା, NFSA, ଆଉ ଗୋଟେ ଆସିଗଲା SFSS। ଯେଉଁମାନଙ୍କର ରାସନ କାର୍ଡ଼ଟି 2000 ମସିହା ପୂର୍ବରୁ ହେଇଛି, ସେଟା ହେଉଛି NFSAରେ, ଆଉ ଯେଉଁଟା 2000 ପରେ ଯେଉଁଟା ହେଉଛି, ସେଟା ହେଉଛି SFSS। ଆମେ ସମସ୍ତେ 2000 ପରେ କରିଥିବାରୁ ସେଥିପାଇଁ ଆପଣମାନେ କ'ଣ କରିବେ? SFSSକୁ ସିଲେକ୍ଟ କରିକି ଏଠାରେ ଆପଣମାନେ କ'ଣ କରିବେ? ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ହୋଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ତାହା ଚୁଜ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ବ୍ଲକ୍ ବା ULBକୁ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ବ୍ଲକ୍ ଯାହା ବି ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୋର ବ୍ଲକ୍ କଣିଆ ହେଇଛି, ମୁଁ କଣିଆ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ GP ମାନେ ଗ୍ରାମ ପଞ୍ଚାୟତ ଓ ଆପଣଙ୍କର ୱାର୍ଡ଼ ନାଁ ଆପଣମାନେ ଦେଇଦେବେ। ଏଠାରେ ଦେଖିପାରୁଥିବେ, ମୁଁ ମୋର ଗ୍ରାମ ପଞ୍ଚାୟତ ନାଁ ଦେଇଦେଉଛି। ଦେଖିପାରୁଥିବେ, ଏଠାରେ ମୋର ଗ୍ରାମ ପଞ୍ଚାୟତଙ୍କ ନାମ ହେଉଛି କୁଳୁମା, ମୁଁ ଏଠାରେ କୁଳୁମା ଦେଇଦେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ଭିଲେଜର ନାଁ ଦେଇଦେବେ। ଦେଖିପାରୁଥିବେ, ଏଠାରେ ଆସିଗଲା ଆମର ଗ୍ରାମ ପଞ୍ଚାୟତର ଚାରୋଟି ନାମ ଆସିଗଲା। ଏଠାରେ ଆମ ଗାଁ ହେଉଛି, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର ବା ଆପଣଙ୍କର ହାଉସ୍ ନମ୍ବରଟି ଦେଇଦେବେ। ମନେକର ମୁଁ ଦେଇଦେଉଛି ମୋର ହାଉସ୍ ନମ୍ବରଟି 10। ଆପଣଙ୍କର ଯାହା ବି ହେଇଥିବ ହାଉସ୍ ନମ୍ବରଟି ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କର ଏରିଆର ପିନ୍କୋଡ଼୍ଟି ଆପଣମାନେ ଦେଇଦେବେ। ଦେଖିପାରୁଥିବେ, ଏଠାରେ ମୁଁ ମୋ ପିନ୍କୋଡ଼୍ଟି ଦେଇଦେଉଛି। ଏଠାରେ ମୁଁ ପିନ୍କୋଡ଼୍ଟି ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ପରିବାର ଯାହା ଯାହାକୁ ଆପଣମାନେ ଫ୍ୟାମିଲିକୁ ନେଇକି କରୁଛନ୍ତି, ସେମାନଙ୍କର ଏଠାରେ ଡିଟେଲ୍ ଦେଇଦେବେ। ଫାଷ୍ଟ କ'ଣ, ଆପଣ ଫ୍ୟାମିଲିର ଯିଏ ହେଡ଼୍ ଅଫ୍ ଫ୍ୟାମିଲି ଥିବ, ତାକୁ ଏଠାରେ ଆପଣମାନେ ଦେଇଦେବେ। ମୋର ହେଉଛି ହେଡ଼୍ କିଏ? ମୋ ବାପା। ମୋ ବାପାଙ୍କ ନାଁ ଏଠାରେ ଆପଣମାନେ, ଆପଣଙ୍କର ଯିଏ ବି ହେଡ଼୍ ହେଇଥିବ, ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିବେ। ଏଠାରେ ମୁଁ ବାପାଙ୍କର ଜେଣ୍ଡର ମେଲ୍, ମୁଁ ମେଲ୍ ସିଲେକ୍ଟ କରିନେଉଛି। ଏଠାରେ ଆପଣ କ'ଣ କରିବେ? ଆପଣଙ୍କର ବାପାଙ୍କର ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଇସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ତ ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ରାସନ କାର୍ଡ଼ଟି ମାଆମାନଙ୍କ ନାଁରେ ହୋଇଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ? Relationship with eldest lady of the family। ଆପଣମାନେ ତ ଜାଣିଥିବେ ମୋ ବାପାଙ୍କର ରିଲେସନ୍ ମାଆଙ୍କ ସହିତ କ'ଣ ଅଛି, ସେଠି ଆପଣମାନେ ଚୁଜ୍ କରିବେ। ଏଠାରେ ହଜବେଣ୍ଡ ଉପରେ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ହଜବେଣ୍ଡ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ବାପାଙ୍କର କ'ଣ ଏପିକ୍ ନମ୍ବରଟି ଆପଣମାନେ ଦେଇଦେବେ। ଦେଖିପାରୁଥିବେ, ଏପିକ୍ ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ସାଇଡ଼କୁ ଆପଣ ଯିବେ ହାରି। ଏଠାରେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଆପଣମାନେ ଦେଇଦେବେ, 12 ଅଙ୍କର ଆଧାର କାର୍ଡ଼ ନମ୍ବର। ଏଠାରେ ଆପଣମାନେ କ'ଣ କରିବେ? ଆଧାର କାର୍ଡ଼ର ଏନରୋଲମେଣ୍ଟ ନମ୍ବରଟି ଦେଇଦେବେ। ତାପରେ ଆପଣଙ୍କର ବାପାଙ୍କର ବାପାଙ୍କ ନାଁ ଏଠାରେ ଦେଇସାରିଲା ପରେ କ'ଣ କରିବେ? ତାଙ୍କର ସ୍ତ୍ରୀଙ୍କ ନାମ ଏଠାରେ ଦେଇଦେବେ। ଦେଇସାରିଲା ପରେ ଏଠାରେ ଆସିବେ ହାରି। ଏଠାରେ ଆପଣମାନେ କିଛି ବି ସିଲେକ୍ଟ କରିବେ ନାହିଁ। ଯଦି ଆପଣଙ୍କର ସ୍ପେଶାଲ କେସ୍ କିଛି ବି ଏଠାରେ ଆପଣଙ୍କର ମାନେ ବିକଳାଙ୍ଗ ଥିବ, ଯଦି କ'ଣ କିଛି ଅସୁବିଧା ହେଇଥିବ, ତାହେଲେ ଏଠାରେ ଆପଣମାନେ ସ୍ପେଶାଲ କେସ୍ରେ ଦେଇପାରିବେ। ତାପରେ ଆପଣମାନେ କେମିତି ଆଉ ସମସ୍ତଙ୍କର ସେମିତି ବି ଆଡ଼୍ କରିନେବେ। ତଳେ ଆପଣମାନେ ଦେଖିପାରୁଥିବେ, ଉପରେ ଆପଣଙ୍କର ବାପାଙ୍କର ନାଁ ଇଂଲିଶ ଲେଖିବେ, ତଳେ ଆପଣଙ୍କର ଓଡ଼ିଆରେ ଲେଖିବେ, ଦେଖିପାରୁଥିବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ବାପାଙ୍କର ହୋଇଗଲା, ତାପରେ ମାଆଙ୍କର ନାଁ ଦେବେ। ତାପରେ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ଫିମେଲ୍ ଚୁଜ୍ କରିନେବେ। ତାପରେ ଏଠାରେ ଆପଣମାନେ କ'ଣ କରିବେ? ମାଆଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଠାରେ ରିଲେସନ୍ ୱିଥ୍ ଫ୍ୟାମିଲି, ତାପରେ ଆପଣମାନେ ଏଠାରେ ମଦର ଚୁଜ୍ କରିନେବେ। ଏଠାରେ ମଦର ଚୁଜ୍ କରିକି ଆପଣମାନେ କ'ଣ କରିବେ? ଏପିକ୍ ନମ୍ବରଟି ଏଠାରେ ଆପଣ ମାଆଙ୍କର ଏପିକ୍ ନମ୍ବରଟି ଦେଇଦେବେ। ତାପରେ ଏପିକ୍ ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ମାଆଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ମାଆଙ୍କର ଆଧାର ଏନରୋଲମେଣ୍ଟ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଏଠାରେ କ'ଣ କରିବେ? ମାଆଙ୍କର ବାପାଙ୍କ ନାଁ ଦେଇଦେବେ। ତାଙ୍କ ମାଆଙ୍କର ଦେଇସାରିଲା ପରେ ଏଠାରେ ଆପଣମାନେ ମାଆଙ୍କ ନାମ ଦେଇଦେବେ। ତାପରେ ଦେଇସାରିଲା ପରେ ଯଦି କିଛି ବି ତାଙ୍କର ସ୍ପେଶିଆଲ କେସ୍ ଅଛି, କିଛି ବି ହୋଇଥାଏ, ତାହେଲେ ଏଠାରେ ସିଲେକ୍ଟ ୱାନ୍ କରିକି ଆପଣମାନେ ଚୁଜ୍ କରିପାରିବେ। ତାପରେ ଆପଣମାନେ କ'ଣ କରିବେ? ଫ୍ୟାମିଲିରେ ଆପଣଙ୍କ ଫ୍ୟାମିଲିରେ ଯେତେ ବି ମେମ୍ବର ଥିବେ, ତାଙ୍କର ନାଁ ସବୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ଯଦି ଆପଣମାନେ କ'ଣ ଡିଲିଟ୍ ଫ୍ୟାମିଲି ମେମ୍ବର ଚାହୁଁଛନ୍ତି, ଯଦି କିଛି ବି ଆପଣଙ୍କର ଭୁଲ ହୋଇଯାଇଛି, ତାହେଲେ ଏଠାରେ ଆପଣମାନେ ଡିଲିଟ୍ ବି କରିପାରିବେ। ତ ଏବେ ମୋର କିଛି ବି ଡିଲିଟ୍ ହେଇନାହିଁ, ସେଥିପାଇଁ ମୁଁ ଡିଲିଟ୍ କରୁନାହିଁ। ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଆପଣଙ୍କର ଏରିଆର ରାଇସ୍ FPS କା ନାମ, ଆପଣମାନେ ରାସନ କାର୍ଡ଼ ଯାହାଠୁ ବି ପାଉଛନ୍ତି, ତାଙ୍କ ନାମଟି ଏଠାରେ ଚୁଜ୍ କରିକି ସିଲେକ୍ଟ କରିନେବେ। ଏଠାରେ ଆପଣମାନେ ଚୁଜ୍ କରିନେବେ। ଆପଣଙ୍କର ଏରିଆର ଯାହା ବି ଯିଏ ବି ଆପଣମାନଙ୍କୁ ରାସନ ଚାଉଳ ଦେଉଛି, ଆପଣମାନେ ତାଙ୍କ ନାଁ ସିଲେକ୍ଟ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଏଠାରେ କ୍ଲିକ୍ କରିବେ। ତାପରେ ଯଦି ଆପଣଙ୍କର କିଛି ବି ଏଠାରେ ଅସୁବିଧା ଅଛି, ତାହେଲେ ଆପଣମାନେ ଚୁଜ୍ କରିନେବେ। ଯଦି କିଛି ଅସୁବିଧା ନାହିଁ, ଏଠାରେ ଆପଣମାନେ କିଛି ବି କରିବାର ଦରକାର ନାହିଁ। ଏଠାରେ ଆପଣଙ୍କର କ'ଣ କରିବେ? ମୋବାଇଲ ନମ୍ବରଟି ଦେଇଦେବେ। ଆପଣଙ୍କର ଯାହା ବି ମୋବାଇଲ ନମ୍ବରଟି ଥିବ, ତାହା ଆପଣମାନେ ମୋବାଇଲ ନମ୍ବରଟି ଆପଣମାନଙ୍କର ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ବସିବା ପାଇଁ ଚାହୁଁଛନ୍ତି, ଏଠାରେ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ବ୍ୟାଙ୍କର ନାଁ କ'ଣ ଅଛି। ଧନ୍ୟ SBI ହୋଇଗଲା, ଯାହା ବି ଆପଣଙ୍କର ବ୍ୟାଙ୍କ ନାଁ ହେଇଗଲା, ଆନ୍ଧ୍ରା ବ୍ୟାଙ୍କ ହେଇଗଲା, ଯାହା ବି ହେଇଗଲା, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଆନ୍ଧ୍ରା ବ୍ୟାଙ୍କ କୁଳୁମା ବି ହୋଇଗଲା। ଆପଣମାନେ ଯାହା ପାଖରେ ଏରିଆରେ ଯାହା ଥିବ ବ୍ୟାଙ୍କ, ଆପଣମାନେ ସିଲେକ୍ଟ କରିନେବେ। କରିସାରିଲା ପରେ ଏଠାରେ ଆପଣମାନେ କ'ଣ ବ୍ୟାଙ୍କର IFSC କୋଡ଼୍ଟି ଦେଇଦେବେ। ଏଠାରେ ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ଆସିଯିବ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆକାଉଣ୍ଟ ନମ୍ବରଟି ଦେଇଦେବ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍, ଯେଉଁ ଆକାଉଣ୍ଟଟି ଯାହା ନାଁର ହୋଇଥିବ, ଏଠାରେ ତା ନାଁଟି ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ସେଭ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ମୁଁ ସେଭ୍ କରିନେଉଛି। ଏଠାରେ କ'ଣ ପାଇଁ ଏମିତି ଦେଖାଉଛି ନା, କାରଣ ମୁଁ ଠିକ୍ସେ ଫିଲ୍ଅପ୍ କରିନି। ଦେଖିପାରୁଥିବେ, ଏଠାରେ ମୁଁ ଆଧାର କାର୍ଡ଼ ନମ୍ବର ଦେଇନି, ଏପିକ୍ ନମ୍ବର ଦେଇନି, ସେଥିପାଇଁ ମୋର ଏଟା ନେଲାନି। ଆପଣମାନେ ଆଧାର କାର୍ଡ଼ ନମ୍ବର, ଏପିକ୍ ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କର ଏଠାରେ ସେଭ୍ ହେଇଯିବ ଆଉ ଆପ୍ଲାଏ ହେଇଯିବ। ଆପ୍ଲାଏ ହୋଇସାରିଲା ପରେ ଆପଣମାନେ କ'ଣ କରିବେ? ପ୍ରିଣ୍ଟ ଆକ୍ନଲେଜମେଣ୍ଟକୁ ଡାଉନଲୋଡ଼୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ରେ ଆପଣଙ୍କର ରାସନ କାର୍ଡ଼ଟି ଆପ୍ଲାଏ ହୋଇଗଲା। ଆପ୍ଲାଏ ହୋଇସାରିଲା ପରେ ଆପଣମାନେ କ'ଣ କରିବେ? ଯଦି ବାଇ ମିଷ୍ଟେକ୍ ଆପଣମାନଙ୍କର ରାସନ କାର୍ଡ଼ଟି ହଜିଯାଉଛି, ତାହେଲେ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଆପଣମାନେ ବ୍ୟାକ୍ ପଳାଇବେ, ଆପଣମାନେ ତ ଜାଣିଥିବେ। ବ୍ୟାକ୍ ଯାଇସାରିଲା ପରେ ଆପଣ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ଏଠାରେ ଆଉ ଥରେ ସର୍ଚ୍ଚ କରିନେବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ଆସିଗଲା ଏଇ ୱେବସାଇଟ୍ ଆପଣଙ୍କର ଆସିଗଲା। ଆପଣମାନେ କ'ଣ କରିବେ? ପୁଣି ଥରେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଯଦି ଆପଣମାନଙ୍କର ରାସନ କାର୍ଡ଼ଟି ହଜିଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠାରେ ଦୁଇଟା ଅପସନ୍ ଆସିଗଲା, ମୋବାଇଲ୍ ନମ୍ବର ଆସିଗଲା, ଆକ୍ନଲେଜମେଣ୍ଟ ନମ୍ବର ଆସିଗଲା।
ଯଦି ଆପଣ ନୂଆ କରି ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ କ'ଣ କରିବେ? ଏ ଆକ୍ନୋଲେଜମେଣ୍ଟ ନମ୍ବରଟା ବି ଦେଇକି ଆପଣମାନେ ଆଉ ରାସନ କାର୍ଡ଼ ନମ୍ବର ଦେଇକି ଆପଣମାନେ ରାସନ କାର୍ଡ଼ଟିକୁ ଏଠାରେ 11 ଅଙ୍କର ରାସନ କାର୍ଡ଼ ନମ୍ବର ଦେଇକି ଦେଖିପାରୁଥିବେ, ତଳେ ଆସିଗଲା ଡାଉନଲୋଡ଼ ରାସନ କାର୍ଡ଼। ଆପଣମାନେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଡାଉନଲୋଡ଼ ରାସନ କାର୍ଡ଼ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ମୋବାଇଲରେ ରାସନ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ।